ବିନା ନିଶାରେ ବି ଅଲଗା ପ୍ରକାର ନିଶା ଘେରେ। କେମିତି କ'ଣ, ଅପେକ୍ଷା କରନ୍ତୁ, ଜାଣିପାରିବେ। ଆଜି ଆମେ ଆମ ଘରେ ବନାଉଛୁ ଫ୍ୟାମିଲି ଭୋଜି। ଯଦି ଆପଣମାନେ ଜଏନ୍ କରିବାକୁ ଚାହାନ୍ତି, ବିନା ସଂକୋଚ ଜଏନ୍ କରିପାରିବେ, ନୋ ପ୍ରୋବ୍ଲେମ। ଯେତେବେଳେ କଥା ରୋଷେଇବାସରେ ଆସେ, ଆମେ ପ୍ରଥମେ ମନେ ପକାଉ ବିଚନନାଙ୍କୁ। ଆଜି ମୋ ପରିବାରରେ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। ସବୁ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ହୋଇଥିଲା। ସବୁଦିନ ରୋଷେଇବାସର ପ୍ରିପାରେସନ କରିବା ଆଉ ଆଜିର ପ୍ରିପାରେସନ ଭିତରେ ଅନେକ ତଫାତ ଥିଲା। ଆଜି ମୋର ଘର ଲୋକେ ସମସ୍ତେ ନାଚି ଗାଇ ହଲି ଝୁଲି ଗୀତର ତାଳେ ତାଳେ ରୋଷେଇବାସରେ ଲାଗି ପଡିଥାନ୍ତି। ସାଡେ ଖାଇବା ଅଧା ଅଧି ହେଇଗଲାଣି, ହେଲେ ବେଳକୁ ବେଳ ଏମାନଙ୍କ ନାଚ ଗୀତ ବଢିବାରେ ଲାଗିଛି, କମିବାର ନାଁ ଧରୁନି। ବିନା ନିଶାରେ ବି ଆମ ଆବାଳ ବୃଦ୍ଧ ବନିତାଙ୍କୁ ଘେରିଛି ଅପୂର୍ବ ନିଶା। ମୋ ପରିବାର କେବଳ ଏତିକିରେ ସୀମିତ ନୁହଁ। ଯୋଉମାନେ ସବୁ ବାହାରେ ରହୁଛନ୍ତି, ଆମେ ତାଙ୍କୁ ଭିଡିଓ କଲ୍ କରିକି ଦେଖିଲୁ, ଦେଖ ଆମେ ଏମିତି ମସ୍ତି କରୁଛୁ। ଏଇ ଦେଖ, ଏଠି ଏ ମା ପୁଅ ଆଉ ସେଠି ସେ ମା ପୁଅ କେମିତି ହଉଛନ୍ତି। ଭଗବାନ, ଏମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯେଉଁମାନଙ୍କ ପାଖରେ ଏତେ ସୁନ୍ଦର ପରିବାର ଥାଏ, ସେମାନେ ତାଙ୍କ ଜୀବନରେ କେବେ ବି ଦୁଃଖୀ ହୋଇପାରିବେନି। ଆରେ ଆରେ, ମୁଁ ତ ବହୁତ କିଛି କହିଦେଲି, ତା ଭିତରେ ଆମ ଖାଇବା ବି ସରିଯାଇଛି, ହେଲେ ଏମାନଙ୍କର ନିଶା ଏଯାଏଁ ଛାଡ଼ିନି। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଏଇ ହସ ଖୁସିର ମାହୋଲ ଭିତରେ ଖାଇବାଟା ଏତେ ଟେଷ୍ଟି ଲାଇକ୍।